ପ୍ରମେୟ ଦେଶ ଦୁନିଆ, ଦେଶ ବିଦେଶର ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଟ୍ରମ୍ପ ପ୍ରଶାସନ 6000ରୁ ଅଧିକ ଜୀବିତ ପ୍ରବାସୀଙ୍କୁ ମୃତ ବୋଲି ଘୋଷଣା କରି କଠୋର ପଦକ୍ଷେପ ନେଇଛନ୍ତି। ସେମାନଙ୍କ ସାମାଜିକ ସୁରକ୍ଷା ନମ୍ବରକୁ ପ୍ରଭାବଶାଳୀ ଭାବରେ ବାତିଲ କରିବା ସହ ସେମାନଙ୍କୁ କାମ କରିବାକୁ କିମ୍ବା ସୁବିଧା ପାଇବାକୁ ଅକ୍ଷମ କରିଛନ୍ତି। ଏହି ପଦକ୍ଷେପର ଲକ୍ଷ୍ୟ ପ୍ରବାସୀମାନଙ୍କୁ ସ୍ୱନିର୍ବାସନ କରିବା। ଏହି ନୀତି ଦ୍ୱାରା ଟାର୍ଗେଟ କରାଯାଇଥିବା ପ୍ରବାସୀମାନଙ୍କୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ପ୍ରବର୍ତ୍ତିତ କାର୍ଯ୍ୟକ୍ରମ ଅନୁଯାୟୀ ଅସ୍ଥାୟୀ ଭାବରେ ଆମେରିକାରେ ପ୍ରବେଶ ଏବଂ ରହିବାକୁ ଅନୁମତି ଦିଆଯାଇଥିଲା। ସେମାନେ ଆଇନଗତ ଭାବରେ ସାମାଜିକ ସୁରକ୍ଷା ନମ୍ବର ପାଇଥିଲେ, ଯାହା ଫେଡେରାଲ ସରକାର ଦ୍ୱାରା ଆମେରିକୀୟ ନାଗରିକ, ସ୍ଥାୟୀ ବାସିନ୍ଦା ଏବଂ ଅସ୍ଥାୟୀ କାର୍ଯ୍ୟରତ ବାସିନ୍ଦାଙ୍କୁ ଜାରି କରାଯାଇଥିବା ଅନନ୍ୟ 9 ଅଙ୍କ ବିଶିଷ୍ଟ ନମ୍ବର ଅଟେ। ମୁଁ ସୌଭାଗ୍ୟ, ଏ ସମ୍ପର୍କରେ ଆଜିର ଲିଡ୍ ଷ୍ଟୋରି, ପ୍ରବାସୀଙ୍କୁ ପୁଣି ଥରେ ଟ୍ରମ୍ପଙ୍କ ମାଡ଼, ଆଲୋଚନା କରିବା। ତା ପୂର୍ବରୁ ହେଡଲାଇନ୍ସ। ଆର୍.ଏନ୍. ରବିଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। ସରକାରଙ୍କ ବିଲ୍କୁ 3 ମାସରୁ ଅଧିକ ସମୟ ରୋକାଯିବା ଅନୁଚିତ ବୋଲି କହିଲେ କୋର୍ଟ। ବିଲ୍ ମଞ୍ଜୁରୀ ଦେବାରେ ବିଳମ୍ବ ହେଲେ କାରଣ କହିବା ବାଧ୍ୟତାମୂଳକ। ଏଲ୍ଓସିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ। ଆତଙ୍କବାଦୀଙ୍କ ସହ ସଂଘର୍ଷରେ ସେନାର ଜଣେ ଯବାନ ଶହୀଦ। ଶେଷ ନିଶ୍ୱାସ ଯାଏଁ ଆତଙ୍କୀ ସହ ଲଢ଼ିଥିଲେ ଜୁନିୟର କମିଶନାଣ୍ଟ ଅଫିସର କୁଲଦୀପ ଚାନ୍ଦ। ପ୍ରବାସୀଙ୍କ ପ୍ରତି ଟ୍ରମ୍ପଙ୍କ କଠୋର ଆଭିମୁଖ୍ୟ। ଆମେରିକାରୁ ବିତାଡ଼ିତ କରିବାକୁ ବେରହମ ଯୋଜନା। 6000 ଜୀବିତ ଲୋକଙ୍କୁ ମୃତ ଘୋଷଣା କଲେ ଟ୍ରମ୍ପ। ପ୍ରବାସୀ ପାଇପାରିବେନି ମୌଳିକ ସୁବିଧା। ପୁଣି ଥରେ ଅନଲାଇନ୍ ପେମେଣ୍ଟ ସେବା ଠପ୍। ମଧ୍ୟାହ୍ନ 12ଟା ପରଠୁ କାମ କରୁନି ଫୋନ୍ପେ, ଗୁଗୁଲ ପେ, ପେଟିଏମ୍। କୋଟି କୋଟି ୟୁଜର୍ସ ପ୍ରଭାବିତ, ହୋଇପାରୁନି ଡିଜିଟାଲ ପେମେଣ୍ଟ। ମହାକାଶରେ ଘଟିବ ଅଦ୍ଭୁତ ମହାଜାଗତିକ ଘଟଣା। ରବିବାର ଭୋର 5ଟାରେ ଦେଖାଯିବ ପିଙ୍କ ମୁନ୍। ଭାରତ ବର୍ଷରେ ଦେଖିବାକୁ ମିଳିବ ଏହି ଅଦ୍ଭୁତ ଦୃଶ୍ୟ। ଖାଲି ଆଖିରେ ଦେଖିପାରିବେ ଲୋକେ। ମହାରାଷ୍ଟ୍ରରେ ଉମରେଡରେ ଆଲୁମିନିୟମ ଫଏଲ୍ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ, ଚାଲିଗଲା ପାଞ୍ଚ ଜୀବନ। ଫ୍ୟାକ୍ଟ୍ରିର ପଲିସ୍ ଟ୍ୟୁବିଂ ୟୁନିଟ୍ରେ ବ୍ଲାଷ୍ଟ ହୋଇଥିବା ସୂଚନା। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ସୁପ୍ରିମକୋର୍ଟଙ୍କ ବଡ଼ ଝଟକା। କହିଲେ, ସରକାରଙ୍କ ବିଲ୍କୁ 3 ମାସରୁ ଅଧିକ ସମୟ ରୋକାଯିବା ଅନୁଚିତ। ସରକାରଙ୍କ ବିଲ୍କୁ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ରୋକାଯାଇପାରିବ ନାହିଁ। ଯଦି ବିଲ୍କୁ ମଞ୍ଜୁରୀ ଦେବାରେ ବିଳମ୍ବ ହେଉଛି, ତାହେଲେ କାରଣ କହିବା ବାଧ୍ୟତାମୂଳକ। ଯେକୌଣସି ବିଲ୍କୁ 3 ମାସରୁ ଅଧିକ ରଖିବା ଉଚିତ ନୁହେଁ। ତାମିଲନାଡୁ ରାଜ୍ୟପାଳ ଆର୍.ଏନ୍. ରବିଙ୍କୁ ସୁପ୍ରିମକୋର୍ଟଙ୍କଠାରୁ ବଡ଼ ଝଟକା ମିଳିଛି। ଏଥିରେ କୁହାଯାଇଥିଲା ଯେ ସରକାରଙ୍କ ବିଲ୍କୁ ଅନିଶ୍ଚିତ ସମୟ ପର୍ଯ୍ୟନ୍ତ ରୋକାଯାଇପାରିବ ନାହିଁ। ବର୍ତ୍ତମାନ ଏହି ମାମଲାରେ ସୁପ୍ରିମକୋର୍ଟ ରାଷ୍ଟ୍ରପତିଙ୍କୁ ନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ କରିଛନ୍ତି। କୁହାଯାଇଛି ଯେ କୌଣସି ମଧ୍ୟ ବିଲ୍କୁ 3 ମାସରୁ ଅଧିକ ସମୟ ରୋକାଯାଇପାରିବା ଉଚିତ ନୁହେଁ। ଏହି କଥା ଉପରେ ଜୋର ଦିଆଯାଇଛି ଯେ ଯଦି କୌଣସି ବିଲ୍କୁ ମଞ୍ଜୁରୀ ଦେବାରେ ବିଳମ୍ବ ହେଉଛି, ତେବେ ଏହାର କାରଣ ବି କହିବା ବାଧ୍ୟତାମୂଳକ। ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଏହି ଟିପ୍ପଣୀ ଗୁରୁତ୍ୱପୂର୍ଣ୍ଣ, କାରଣ ସମ୍ବିଧାନର ଧାରା 201ରେ କୌଣସି ବି ଟାଇମ୍ ଫ୍ରେମ୍ର ଦାବି କରୁନାହିଁ। ଅର୍ଥାତ୍ ଏହା କୌଣସି ସ୍ଥାନରେ କୁହାଯାଇପାରିବ ନାହିଁ ଯେ କୌଣସି ସମୟସୀମା ମଧ୍ୟରେ କୌଣସି ବିଲ୍କୁ ମଞ୍ଜୁରୀ ଦେବା। ହେଲେ ସୁପ୍ରିମକୋର୍ଟ ଟାଇମ୍ ଲାଇନ୍ ଦେଇ ଏହାକୁ ସମାଧାନ କରିବାକୁ କହିଛନ୍ତି, କାରଣ ଆଗକୁ ଅନ୍ୟ ମାମଲା ପାଇଁ ଏହା ଉଦାହରଣ ହୋଇ ରହିବ। ଏଲ୍ଓସିରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଛନ୍ତି ସେନା। ଆତଙ୍କୀଙ୍କୁ ଜବାବ ଦେଇଥିଲା ସେନା। ଆତଙ୍କବାଦୀଙ୍କ ସହ ସଂଘର୍ଷରେ ସେନାର ଜଣେ ଯବାନ ଶହୀଦ ହୋଇଛନ୍ତି। ଶେଷ ନିଶ୍ୱାସ ଯାଏଁ ଆତଙ୍କୀ ସହ ଲଢ଼ିଥିଲେ ଜୁନିୟର କମିଶନାଣ୍ଟ ଅଫିସର କୁଲଦୀପ ଚାନ୍ଦ। ଜମ୍ମୁ କାଶ୍ମୀରର କିସ୍ତୱାରା ଜିଲ୍ଲା ଚତ୍ରୁ ଜଙ୍ଗଲରେ ଶୁକ୍ରବାର ସୁରକ୍ଷା ବାହିନୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଗୁଳି ବିନିମୟ ବେଳେ ଜଣେ ଜେସିଓ ଆହତ ହୋଇଥିଲେ ଏବଂ ପରେ ସେ ବୀରଗତି ପ୍ରାପ୍ତ କରିଛନ୍ତି। 9 ପଞ୍ଜାବର ଜେସିଓ ସୁବେଦାର କୁଲଦୀପ ଚାନ୍ଦ ଏପ୍ରିଲ 11 ରାତିରେ କେରି ବଟଲ କ୍ଷେତ୍ରରେ ଏଲ୍ଓସିର ଅନୁପ୍ରବେଶ ବିରୋଧୀ ଅଭିଯାନର ନେତୃତ୍ୱ ନେଉଥିଲେ। ସେପଟେ ପୁରା ଅଞ୍ଚଳରେ ଘେରାବନ୍ଦୀ କରି ଅତିରିକ୍ତ ଫୋର୍ସ ମୁତୟନ କରାଯାଇଥିବା ସେନାର ଅଧିକାରୀ ସୂଚନା ଦେଇଛନ୍ତି। ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ଥିବା ଜଣାପଡ଼ିଛି। ଏହି କ୍ଷେତ୍ରରେ ଫେବୃଆରୀ 11ରେ ଆତଙ୍କବାଦୀଙ୍କ ଦ୍ୱାରା କରାଯାଇଥିବା ବିସ୍ଫୋରଣରେ ଜଣେ କ୍ୟାପ୍ଟେନ୍ ଓ ଦୁଇ ସୈନ୍ୟ ଶହୀଦ ହୋଇଥିଲେ। ଦେଶ ଦୁନିଆର ସମୟ ଆଜିର ଲିଡ୍ ଷ୍ଟୋରିର। ପ୍ରବାସୀଙ୍କ ପାଇଁ ପୁଣି କଠୋର ହୋଇଛନ୍ତି ଟ୍ରମ୍ପ ସରକାର। ଆମେରିକାରୁ ବିତାଡ଼ିତ କରିବାକୁ ବେରହମ ଯୋଜନା ଆସିଛି। 6000 ଜୀବିତ ଲୋକଙ୍କୁ ମୃତ ଘୋଷଣା କରିଛନ୍ତି ଟ୍ରମ୍ପ। ସମସ୍ତ ପ୍ରବାସୀଙ୍କ ସାମାଜିକ ସୁରକ୍ଷା ନମ୍ବରକୁ ମଧ୍ୟ ବାତିଲ କରିଛନ୍ତି ଆମେରିକା ସରକାର। ଆମେରିକାରେ କାମ କରିପାରିବେନି କି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେନି କୌଣସି ପ୍ରବାସୀ। ପ୍ରବାସୀମାନଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି ଟ୍ରମ୍ପ ସରକାର। ପ୍ରବାସୀଙ୍କୁ ଦେଶାନ୍ତର କରିବା ପାଇଁ ଏକ କଠୋର ପଦକ୍ଷେପ ନେଇଛି ଆମେରିକା ସରକାର। 6000 ଜୀବିତ ପ୍ରବାସୀଙ୍କୁ ମୃତ ଘୋଷଣା କରିଛନ୍ତି ଏବଂ ସେମାନଙ୍କର ସାମାଜିକ ସୁରକ୍ଷା ନମ୍ବରଗୁଡ଼ିକୁ ବାତିଲ କରିଛନ୍ତି। ଏହାର ପ୍ରଭାବରେ ଏହି ଲୋକମାନେ ଆମେରିକାରେ କାମ କରିପାରିବେ ନାହିଁ କି ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରିବେ ନାହିଁ। ବ୍ୟାଙ୍କ ଆକାଉଣ୍ଟ ଖୋଲିବାରେ ମଧ୍ୟ ସମସ୍ୟା ହେବ। ସରକାର ଚାହୁଁଛନ୍ତି ଯେ ପ୍ରବାସୀମାନେ ନିରାଶ ହୋଇ ଆମେରିକା ଛାଡ଼ି ନିଜ ନିଜ ଦେଶକୁ ଫେରିଯାଆନ୍ତୁ।
ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ଦ୍ୱାରା ପରିଚାଳିତ ଏକ କାର୍ଯ୍ୟକ୍ରମ ଅଧୀନରେ ଏହି ପ୍ରବାସୀମାନଙ୍କୁ ଆମେରିକାରେ ଅସ୍ଥାୟୀ ଭାବରେ ପ୍ରବେଶ କରିବାକୁ ଏବଂ ଆମେରିକାରେ ରହିବା ସହିତ କାମ କରିବାକୁ ଅନୁମତି ଦିଆଯାଇଥିଲା। ଏହି ପ୍ରବାସୀମାନଙ୍କୁ ସାମାଜିକ ସୁରକ୍ଷା ନମ୍ବର ମଧ୍ୟ ଦିଆଯାଇଥିଲା, ଯାହାଦ୍ୱାରା ସେମାନେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ସୁବିଧା ପାଇପାରିବେ। କିନ୍ତୁ ଏବେ ଟ୍ରମ୍ପ ପ୍ରଶାସନ ଏହି ସାମାଜିକ ସୁରକ୍ଷା ନମ୍ବରଗୁଡ଼ିକୁ ବାତିଲ କରିଦେଇଛନ୍ତି, ଯାହାଫଳରେ ପ୍ରବାସୀମାନଙ୍କ ପାଇଁ ବ୍ୟାଙ୍କ ଏବଂ ଅନ୍ୟାନ୍ୟ ମୌଳିକ ସେବା ବ୍ୟବହାର କରିବା କଷ୍ଟକର ହୋଇପଡ଼ିଛି। ଟ୍ରମ୍ପ ପ୍ରଶାସନର ଏହି ପଦକ୍ଷେପକୁ ଆମେରିକାରେ ପ୍ରବାସୀମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଯୋଜନାର ଏକ ଅଂଶ ଭାବରେ ମଧ୍ୟ ବିବେଚନା କରାଯାଉଛି। ଅନଲାଇନ୍ ପେମେଣ୍ଟରେ ସମସ୍ୟା, ଅଡୁଆରେ ପଡ଼ିଲେ ଦେଶର କୋଟି କୋଟି ଗୁଗୁଲ ପେ, ଫୋନ୍ପେ ଏବଂ ପେଟିଏମ୍ ୟୁଜର୍ସ। ମଧ୍ୟାହ୍ନ 12ଟାରୁ ୟୁପିଆଇ ସର୍ଭିସ୍ ଡାଉନ୍ ରହିଛି, ହୋଇପାରୁନି ଡିଜିଟାଲ ପେମେଣ୍ଟ। ତେବେ ଏହା ପ୍ରଥମ ଥର ନୁହେଁ, ଗତ ମାସ ମାର୍ଚ୍ଚ 26ରେ ମଧ୍ୟ 2.5 ଘଣ୍ଟା ପାଇଁ ୟୁପିଆଇ ସର୍ଭିସ୍ ଠପ୍ ହୋଇଥିଲା। ସାରା ଦେଶରେ ୟୁପିଆଇ ସର୍ଭିସ୍ ଡାଉନ୍, ହୋଇପାରୁନାହିଁ digital payment. Google pay, PhonePe, Paytm ଏବଂ ଏସ୍ବିଆଇ ଡିଜିଟାଲରେ ନେଣଦେଣ ସର୍ଭିସ୍ ବନ୍ଦ ହୋଇଛି। କେଉଁ କାରଣରୁ ଏଭଳି ଆଉଟରେଜ୍ ସମସ୍ୟାର ସାମ୍ନା କରିବାକୁ ପଡୁଛି, ସେ ନେଇ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ଏନ୍ପିସିଆଇ ବା National Payment Corporation of India ମଧ୍ୟ ଏନେଇ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ୟୁପିଆଇ ଡାଉନ୍ ହେବା କାରଣରୁ କ୍ୟୁଆର୍ କୋଡ୍ ସ୍କାନ୍ ପରେ ବି ପେମେଣ୍ଟ ଅଟକି ରହୁଛି। ୟୁଜର୍ସକୁ ଟ୍ରାଞ୍ଜାକ୍ସନ୍ ଫେଲ୍ଡ କିମ୍ବା ପ୍ରୋସେସିଂ ମେସେଜ ବାରମ୍ବାର ଆସୁଛି। ଏହି କାରଣରୁ ଅନଲାଇନ୍ କିଣାବିକା ପ୍ରଭାବିତ ହୋଇଛି। ଡାଉନ୍ ଡିଟେକ୍ଟର ରିପୋର୍ଟ ଅନୁସାରେ ଦିଲ୍ଲୀ ଏନ୍ସିଆର୍, ମୁମ୍ବାଇ, ପୁଣେ, ବେଙ୍ଗାଲୁରୁ ଏବଂ ହାଇଦ୍ରାବାଦ ଭଳି ପ୍ରମୁଖ ସହରରେ ବହୁ ସଂଖ୍ୟାରେ ଲୋକେ ଏଭଳି ସମସ୍ୟାର ସାମ୍ନା କରିଛନ୍ତି। ୟୁପିଆଇ ଆଉଟରେଜ୍ ବିଷୟରେ ଟ୍ୱିଟର, ଇନଷ୍ଟାଗ୍ରାମରେ ମଧ୍ୟ ମଜାଦାର ମିମ୍ସ ଭାଇରାଲ ହେଉଛି। ଚଳିତ ସପ୍ତାହ ଶେଷରେ ମହାକାଶରେ ଘଟିବ ଅଦ୍ଭୁତ ମହାଜାଗତିକ ଖଗୋଳୀୟ ଘଟଣା। ରବିବାର ପାହାନ୍ତା 5ଟା ସମୟରେ ଦେଖିବାକୁ ମିଳିବ ପିଙ୍କ ମୁନ୍ ବା ଗୋଲାପୀ ଜହ୍ନ। ସମ୍ପୂର୍ଣ୍ଣ ଭାରତବର୍ଷରେ ଦେଖିବାକୁ ମିଳିବ ଏହି ଅଦ୍ଭୁତ ଦୃଶ୍ୟ। ଖାଲି ଆଖିରେ ଦେଖିପାରିବେ ଲୋକେ। ବୈଜ୍ଞାନିକଙ୍କ ଭାଷାରେ କୁହାଯାଏ ମାଇକ୍ରୋ ମୁନ୍। ବସନ୍ତ ଋତୁର ପ୍ରଥମ ପୂର୍ଣ୍ଣମୀ ରାତିରେ ଦୃଶ୍ୟମାନ ହେଉଥିବା ପୂର୍ଣ୍ଣଚନ୍ଦ୍ରଙ୍କୁ ପିଙ୍କ ମୁନ୍ କୁହାଯାଏ। ଏହାକୁ ଦେଖିବାର ସବୁଠୁ ଉପଯୁକ୍ତ ସମୟ ହେଉଛି ଭୋର 5ଟା। ତେବେ ପିଙ୍କ ମୁନ୍ ନାଁ ଶୁଣି ଜହ୍ନର ରଙ୍ଗ ଗୋଲାପୀ ହେବ ବୋଲି ଭାବୁଥିବେ ନିଶ୍ଚୟ। ହେଲେ ବାସ୍ତବରେ ତାହା ଘଟେ ନାହିଁ। ବସନ୍ତ ଋତୁରେ ଫୁଟୁଥିବା ଏକ ଗୋଲାପୀ ରଙ୍ଗର ଜଙ୍ଗଲୀ ଫୁଲ ଫ୍ଲକ୍ସ ସବୁଲତା ନାମରେ ଚନ୍ଦ୍ରର ନାମକୁ ପିଙ୍କ ମୁନ୍ ରୂପରେ ନାମିତ କରାଯାଇଛି। ଏହି ଫୁଲ ଫୁଟିଲେ ଉତ୍ତର ଆମେରିକାରେ ଋତୁ ପରିବର୍ତ୍ତନର ସଂକେତ ମିଳେ। ଏହାର ଚନ୍ଦ୍ରର ରଙ୍ଗ ସହ କୌଣସି ସମ୍ପର୍କ ନାହିଁ। ଏହା ଏକ ପ୍ରତୀକାତ୍ମକ ନାମ। ବୈଜ୍ଞାନିକଙ୍କ ଭାଷାରେ ଏହାକୁ ମାଇକ୍ରୋମୁନ୍ କୁହାଯାଏ, କାରଣ ଏହି ସମୟରେ ଚନ୍ଦ୍ର ଓ ପୃଥିବୀ ମଧ୍ୟରେ ଦୂରତା ସବୁଠୁ ଅଧିକ ରହିଥାଏ। ତେଣୁ ଚନ୍ଦ୍ର ଛୋଟ ଦେଖାଯାଏ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।